ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଶେଷଣ। ତ ବିଶେଷଣ କ'ଣ ନା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ ପଦ କହନ୍ତି। ଏଇଟା କେମିତି ହେଲା ନା, ଏଠି ଦେଖନ୍ତୁ, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏଠାରେ ଯେଉଁ ପଦ ଅଛି ଲୋକ, ଏଇଟା କ'ଣ ଗୋଟେ ବିଶେଷ୍ୟ ପଦ ହେଲା। ତ ଏଠି ଆଉ ଗୋଟେ ପଦ ଅଛି ସାଧୁ। ସାଧୁ ଲୋକ ମାନେ ଏଠି କ'ଣ କରାଯାଇଛି ନା, ଲୋକର ଗୁଣକୁ ପ୍ରକାଶ କରାଯାଇଛି ଯେ ସେ ଲୋକଟି କେମିତି ଲୋକ ନା, ସାଧୁ ଲୋକ, ଭଲ ଲୋକ। ସେମିତି ସେକେଣ୍ଡ ଲାଇନ୍ ଦେଖନ୍ତୁ, ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ଏଠାରେ ବିଶେଷ୍ୟ ପଦ କେଉଁଟା? ପୋଷାକ ହେଲା। ପୋଷାକର ଅବସ୍ଥାକୁ ବୁଝାଉଛି ଚିରା ଓ ମଇଳା, ମାନେ ପୋଷାକର ଅବସ୍ଥା କେମିତି? ଚିରା ଓ ମଇଳା ପୋଷାକ ସେଇଟା। ତ ଏଠି ଯେଉଁ ସବୁ ପଦକୁ ମୁଁ ଅଣ୍ଡରଲାଇନ୍ କରୁଛି, ସେସବୁ ହେଲେ ବିଶେଷଣ ପଦ, ଯେଉଁଟାକି ବିଶେଷ୍ୟ କିମ୍ବା ଅନ୍ୟାନ୍ୟ ପଦ ଗୁଡ଼ିକ ବିଷୟରେ ଅଧିକ କିଛି କହନ୍ତି, ସେମାନଙ୍କର ଗୁଣ, ଅବସ୍ଥା, ପରିମାଣ ଆଦିକୁ ସୂଚାନ୍ତି। ଠିକ୍ ଅଛି। ତାହେଲେ ବିଶେଷଣ କେତେ ପ୍ରକାର ନା, ନାମ ଓ ଭାବ ଦୃଷ୍ଟିରୁ ଏହା ଦୁଇ ପ୍ରକାରର ହେଲା। ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ମାନେ ଖାଲି ବିଶେଷ୍ୟ ଆଉ ସର୍ବନାମ ପଦର ଗୁଣ, ଅବସ୍ଥା, ପରିମାଣ ଆଦିକୁ ଯେଉଁ ବିଶେଷଣ ବୁଝାଉଥାଏ, ସେଇଟା ହେଉଛି ନାମ ବିଶେଷଣ। ନାମ ବିଶେଷଣ ଭିତରେ କ'ଣ କ'ଣ ଯିବ ନା, ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ଇତ୍ୟାଦି। ଏସବୁ କ'ଣ ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ତାପରେ ଅଛି ଭାବ ବିଶେଷଣ ନା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହନ୍ତି। କ୍ରିୟାକୁ କେମିତି ବିଶେଷିତ କରୁଛି ନା, କ୍ରିୟାର ଅବସ୍ଥା, ଗୁଣ ଆଦିକୁ ବୁଝାଉଛି। ଯେମିତିକି ଆମେ କହିବା, ତୁ ଧୀରେ ଧୀରେ ଚାଲୁଛୁ ହେଲା। ଏଠାରେ କ'ଣ ହେଲା? ଚାଲୁଛୁ ହେଲା କେଉଁ ପଦ ନା କ୍ରିୟାପଦ। ତ ଯେତେବେଳେ ଚାଲିବାକୁ ବିଶେଷିତ କରୁଛି ଧୀରେ ଧୀରେ, ଏଇଟା ହେଇଗଲା ଭାବ ବିଶେଷଣ। ପୁଣି ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ଏଇଟା ଆମେ ଗୋଟେ ଦୃଷ୍ଟିରୁ ବିଚାର କଲେ। ଯେଉଁ ନାମ ବିଶେଷଣ ଓ ଭାବ ବିଶେଷଣ ଅଛି ନା, ଏଇଟା ଆମେ ନାମ ଆଉ ଭାବ ଦୃଷ୍ଟିରୁ ବିଚାର କଲେ। ଏବେ ଆମେ ଦେଖିବା ଯେ ପ୍ରକୃତିରେ ବିଶେଷଣ କେତେ ଭାଗରେ, କାର୍ଯ୍ୟ ଓ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମଟି ହେଉଛି ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କହନ୍ତି। ଅର୍ଥାତ୍ ବିଶେଷ୍ୟ ପଦର ଗୁଣକୁ ଯେଉଁ ବିଶେଷଣ ଗୁଡ଼ିକ ପ୍ରକାଶ କରନ୍ତି। ଯେମିତିକି ଏଠାରେ ଦେଖନ୍ତୁ, ରକ୍ତ ମନ୍ଦାର। ମନ୍ଦାର ହେଉଛି ବିଶେଷ୍ୟ ପଦ। ରକ୍ତ ମାନେ ହେଉଛି ଲାଲ ହେଲା, ମାନେ ଲାଲ ମନ୍ଦାର। ବିଶେଷ୍ୟର ଗୋଟେ ଗୁଣକୁ ବୁଝେଇଲା, ରଙ୍ଗକୁ ବୁଝେଇଲା। ମଧୁର ବଚନ। ବଚନ ହେଉଛି ବିଶେଷ୍ୟ ପଦ, ବଚନର ଗୁଣକୁ ବୁଝେଇଲା ମଧୁର। ତାପରେ ମହତ୍ ଜନ। ଜନର ଗୁଣକୁ ବୁଝେଇଲା ମହତ୍। ନୀଳ ନୟନ। ନୟନର ଗୁଣ କ'ଣ? ନୀଳ ରଙ୍ଗକୁ ବୁଝେଇଲା। ପଣ୍ଡିତ ଲୋକ, ଭୟାଳୁ ରାଜା, ବିକାଶଶୀଳ ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ। ତ ଏଠାରେ ଯେଉଁ ଶବ୍ଦ ଗୁଡ଼ିକ କଳା ମୋଟା ଅକ୍ଷରରେ ଲେଖାଯାଇଛି, ସେଗୁଡ଼ିକ ହେଲେ ଗୁଣବାଚକ ବିଶେଷଣ। ପରବର୍ତ୍ତୀ ବିଶେଷଣ ହେଉଛି ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥା ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଏଠାରେ ଦେଖନ୍ତୁ, ଦୁର୍ବଳ ଶରୀର। ଶରୀର ହେଉଛି ଗୋଟେ ବିଶେଷ୍ୟ, ତାର ଅବସ୍ଥା କେମିତି ନା ଦୁର୍ବଳ। ସେମିତି ଅସୁସ୍ଥ ମନ। ମନର ଅବସ୍ଥା କେମିତି? ଅସୁସ୍ଥ। ଭଙ୍ଗା ଦେଉଳ। ଦେଉଳର ଅବସ୍ଥା ଭଙ୍ଗା। ସେମିତି କୋହଲା ପାଗ, ମେଘୁଆ ଆକାଶ।
ବେଗବତୀ ନଦୀ, କାଦୁଆ ରାସ୍ତା, ଶୁଖିଲା ଜମି, ଜମିର ଅବସ୍ଥା ଶୁଖିଯାଇଛି, ଦରିଦ୍ର ସୁଦାମା, ପାଚିଲା ଆମ୍ବ, ପାଣିଆ ଡାଲି, ତଟକା ମାଛ, ସଜ ପରିବା। ଏସବୁ ବୁଝଉଛି ବିଶେଷ୍ୟ ପଦଟି କେଉଁ କଣ୍ଡିସନରେ ଅଛି। ହେଲା, ତ ଏସବୁ ପଦ ଯେତିକି ମୁଁ ଏଠାରେ ହାଇଲାଇଟ୍ କରିଛି ହଳଦିଆ ରଙ୍ଗରେ, ସେସବୁ ହେଉଛନ୍ତି ଅବସ୍ଥାବାଚକ ବିଶେଷଣ। ପରବର୍ତ୍ତୀ ବିଶେଷଣ ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଯଥା 12 ମାସରେ 13 ଯାତ୍ରା। ଏଠାରେ ବିଶେଷ୍ୟର ସଂଖ୍ୟାକୁ ସୂଚଉଛି। କେତେ ମାସରେ ନା 12 ମାସରେ କେତୋଟି ଯାତ୍ରା? 13ଟି ଯାତ୍ରା। ଓଡ଼ିଶା ବିଧାନସଭାରେ 147 ବିଧାୟକ ଅଛନ୍ତି। ବିଧାୟକ ହେଉଛି ବିଶେଷ୍ୟ, ତାର ସଂଖ୍ୟାକୁ ସୂଚଉଛି 147। ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା। ଏଠାରେ ସହସ୍ର, ଅଗଣିତ, ଅସଂଖ୍ୟ ଏସବୁ ହେଲେ ସଂଖ୍ୟାବାଚକ ବିଶେଷଣ। ପରବର୍ତ୍ତୀ ବିଶେଷଣ ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣ ବୁଝାଏ, ତାକୁ ପରିମାଣବାଚକ ବିଶେଷଣ କହନ୍ତି। ଏଠାରେ ଉଦାହରଣ ଦେଖନ୍ତୁ, କମ୍ କଥା କହ, ବେଶୀ କାମ କର। ହେଲା, ଏବେ ଆପଣମାନେ ପଚାରିପାରନ୍ତି ଯେ ପରିମାଣବାଚକ ବିଶେଷଣ ଆଉ ସଂଖ୍ୟାବାଚକ ବିଶେଷଣ ମଧ୍ୟରେ ପାର୍ଥକ୍ୟ କ'ଣ? ଏଠି ମଧ୍ୟ ସେ ପରିମାଣକୁ ହିଁ ବୁଝାଉଛି। 12 ମାସ, ଏଇଟା ବି ମାସର ପରିମାଣକୁ ହିଁ ତ ବୁଝେଇଲା ନା। ତ ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? ତ ଏଠାରେ ଦେଖନ୍ତୁ, ସଂଖ୍ୟାବାଚକରେ ସିଧାସଳଖ ସଂଖ୍ୟା ଦେଇଛି 12, 13, 147, ସହସ୍ର। ଆଉ ଯେଉଁଟାକୁ ଗଣି ହେବ ନାହିଁ ସେଟାକୁ ଅଗଣିତ କିମ୍ବା ଅସଂଖ୍ୟ ବୋଲି ଦେଇ ଦିଆଯାଇଛି। ହେଲା, ସଂଖ୍ୟା ଦିଆଯାଇଛି ଏଥିରେ। କିନ୍ତୁ ପରିମାଣବାଚକ ବିଶେଷଣରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଦିଆଯାଇ ନାହିଁ, ଏଠାରେ ଅନିର୍ଦ୍ଦିଷ୍ଟ ଦିଆଯାଇଛି। ଏଠାରେ କୁହାଯାଇଛି ଯେ କମ୍ କଥା କହ, କମ୍କୁ ଆମେ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ବେଶୀ କାମ କର, ବେଶୀକୁ ମଧ୍ୟ ସଂଖ୍ୟାରେ ପ୍ରକାଶ କରାଯାଇପାରିବ ନାହିଁ। ସେମିତି ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ହେଲା, ଏଠାରେ କୁହାଯାଇଛି ବହୁତ। ପୁଣି ଅଳପ ଧନ, ଅମାପ ଶକ୍ତି, ବୋଝେ ଆମ୍ବ। ବୋଝେ ଆମ୍ବ ସଂଖ୍ୟାରେ କେତେ ହେବ ଆମେ ଜାଣିନୁ। ହେଲା, ତ ଏଇଟା ହେଉଛି ପରିମାଣବାଚକ ବିଶେଷଣ ଆଉ ସଂଖ୍ୟାବାଚକ ବିଶେଷଣ ମଧ୍ୟରେ ପାର୍ଥକ୍ୟ। ସେଥିରେ ସଂଖ୍ୟା ଦିଆଯାଇଥିବ 1, 2, 3, 4, କିମ୍ବା ଯଦି ସେଇଟା ଅସଂଖ୍ୟ ଅଛି ତାହେଲେ ଅଗଣିତ କିମ୍ବା ଅସଂଖ୍ୟ ଦିଆଯିବ। କିନ୍ତୁ ଏଠାରେ କମ୍, ବେଶୀ, ବହୁତ। ପୁଣି ଏଠି ଦେଖନ୍ତୁ, ପୋଷେ, ଟୋପାଏ, ଆଞ୍ଜୁଳାଏ। ଆମେ କହିବା ଯେ ଆଞ୍ଜୁଳାଏ ବାଲି ନେଇକି ଆସ। ଆମେ ଆଞ୍ଜୁଳାରେ ଯେତେବେଳେ ସେ ବାଲିକୁ ରଖିବା, ସଂଖ୍ୟାରେ କେତେ ବାଲି ହେବ ଆମେ ଜାଣିବାନି, ଆମେ ସେଟାକୁ ଗଣିପାରିବାନି। ଠିକ୍ ସେମିତି ମୁହୂର୍ତ୍ତେ, ପ୍ରଚୁର, ବସ୍ତାଏ, ସାମାନ୍ୟ, ଢୋକେ, ଏସବୁ ହେଉଛି ପରିମାଣବାଚକ ବିଶେଷଣ। ତାପରେ କ'ଣ ଅଛି ନା ପୂରଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂରଣବାଚକ ବିଶେଷଣ କହନ୍ତି। ଏଇଟା ବୁଝି ହେଉନଥିବ, ଏଠାରେ ଉଦାହରଣ ଦେଖିଲେ ବୁଝିହେବ। ପ୍ରଥମ ବାକ୍ୟ ଅଛି, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ଏଠି କ'ଣ କରାଯାଇଛି? ପଞ୍ଚମ ପାଣ୍ଡବ ମାନେ 5 ନମ୍ବର ପାଣ୍ଡବ। ଏଠାରେ ଦେଖନ୍ତୁ ସଂଖ୍ୟାର କ୍ରମିକତା ହେଲା, ମାନେ କେତେ ନମ୍ବରରେ ସେଇଟା ଆସୁଛି। ତୃତୀୟ ବାକ୍ୟ ଦେଖନ୍ତୁ, ଭାଗବତର ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ। ଅର୍ଥାତ୍ ସ୍କନ୍ଧ ଗୁଡ଼ିକ ଅଛି, ଆମେ ଓଲଟେଇ ଚାଲିବା ପଢ଼ିଲା ବେଳେ ଭାଗବତ 1, 2, 3, 4, 5 ଆହୁରି ଅଛି। ହେଲା, ଆମେ ଗୋଟେ ସ୍କନ୍ଧ ପଢ଼ି ସାରିଲେ ମାନେ ପ୍ରଥମ ସରିଲା, ତାପରେ ପଢ଼ିବା ଆମେ ଦ୍ୱିତୀୟ ସ୍କନ୍ଧ, ତାପରେ ଏଇଟା ଆସୁଛି ତୃତୀୟ ସ୍କନ୍ଧ, ମାନେ ଗଣି ଗଣି ଗଲେ ଏଇଟା 3 ନମ୍ବରରେ ଆସୁଛି ସଂଖ୍ୟାର କ୍ରମିକତା।
ମାନେ କ୍ରମିକ ଭାବରେ ଆମେ ହିସାବ କରି କରି ଗଲେ ତାହା କେତେ ନମ୍ବରରେ ଆସୁଛି। ତ ଏଇଟା ହେଇଗଲା ପ୍ରଥମ, ଦ୍ୱିତୀୟ, ତାପରେ ତୃତୀୟ। ଏଠି ଦେଖନ୍ତୁ, ରାକେଶ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଚତୁର୍ଥ ଧାଡ଼ିରେ ବସିଥିବା ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମୋର ବାପା। ଆମେ ଯଦି ଧାଡ଼ିଟିକୁ ହିସାବ କରିବା, 1, 2, 3, 4, ଚତୁର୍ଥ ଧାଡ଼ିରେ କ୍ରମିକ ହିସାବ କରିଗଲେ ଚତୁର୍ଥ ଧାଡ଼ିରେ ପୁଣି ହିସାବ କରିବା 1, 2 ହେଲା। ସେ ଧାଡ଼ିରେ 2 ନମ୍ବରରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ବାପା। ହେଲା। ତ ଏଠାରେ ଦେଖନ୍ତୁ, ପୂରଣବାଚକ ବିଶେଷଣରେ ଅଛି ପଞ୍ଚମ, ପ୍ରଥମ, ତୃତୀୟ। ସେମିତି ସଂଖ୍ୟାବାଚକ ବିଶେଷଣରେ ଅଛି 12, 13, 14। ହେଲା। ତ ଏଇଟା ଭିତରେ ପାର୍ଥକ୍ୟ କ'ଣ? ଏଇଟା ଭିତରେ ପାର୍ଥକ୍ୟ ହେଉଛି ସଂଖ୍ୟାବାଚକ ବିଶେଷଣରେ ଆମେ 1, 2, 3, 4 ଏମିତି ଦେଖିବାକୁ ପାଇବା, କିନ୍ତୁ ପୂରଣବାଚକ ବିଶେଷଣରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏସବୁ ଲେଖାଯିବ। ହେଲା। ଏଠାରେ ଦେଖନ୍ତୁ, 1ର ହେଉଛି ପ୍ରଥମ, 2ର ହେଉଛି ଦ୍ୱିତୀୟ, 3ର ହେଉଛି ତୃତୀୟ। ଏସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ତେଣୁ ଏଇଟା ପଢ଼େଇବାର କୌଣସି ଆବଶ୍ୟକତା ନାହିଁ। ହେଲା। ଏତିକି ଜାଣନ୍ତୁ ଯେ ଏ ଯେଉଁ 1, 2, 3, 4 ଅଛି, ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ, ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏସବୁ ହେଉଛି ପୂରଣବାଚକ ବିଶେଷଣ। ଠିକ୍ ଅଛି। ତ ଆଜି ଏତିକି ଥାଉ। ବିଶେଷଣର ଅନ୍ୟାନ୍ୟ ପ୍ରକାର ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଲାଭପ୍ରଦ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ ଆଉ ସେୟାର କରିବେ ଏବଂ ଯଦି ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।